ଗୁଜରାଟର ଫାଷ୍ଟ ମ୍ୟାଚରେ ମହମ୍ମଦ ସିରାଜ 4 ଓଭରରେ 54 ରନ୍ ଖାଇଲା ପରେ ଆରସିବି ଟିମ୍ ପୁରା ଖୁସି ହଉଥିଲା କି ଯାହା ହଉ, ଏଇଥର ସେମାନେ ମହମ୍ମଦ ସିରାଜକୁ ରିଟର୍ନ କରିନାହାନ୍ତି। କିନ୍ତୁ ଭାଇ, ସେଇ ମହମ୍ମଦ ସିରାଜ କାଲି ଆରସିବିର ଦେଲା। ସମସ୍ତେ କହୁଛନ୍ତି ଆରସିବି ତାର ଅରିଜିନାଲ ଫର୍ମକୁ ପଳେଇ ଆସିଛି। ଆରେ ଭାଇ, ଗୋଟେ ତ ମ୍ୟାଚ୍ ହାରିଲା ନା, କାହିଁ ଏତେ ବ୍ୟସ୍ତ ହଉଛ? ଏବେ ତ ଲାଇନ ଲାଗିବ। ସେମିତିରେ ବି କାଲି ଆରସିବିର କିଛି ଭୁଲ ନାହିଁ, ସବୁ ଭୁଲ ହଉଛି ବଟଲରର। ଜଣା ନାହିଁ ଏଇ ପିଲାର ଆରସିବି ସହ କଣ ଦୁଶ୍ମନୀ ଅଛି, ଯେବେ ଯେବେ ସାମ୍ନାରେ ଆରସିବି ଅଛି, ଇଏ ହିଁ ପେଲିଛି। ଆଇପିଏଲ ର ହିନ୍ଦୀ କମେଣ୍ଟରେ ଯଦି କିଏ ଶୁଣୁଥିବ, ଗୋଟେ ଡାଇଲଗ ଅଛି ସିଧୁ ପାଜିଙ୍କର।
गोली मारी राम को, लगी घनश्याम को, मर गया तिवारी।
କିଛି ସେଇଭଳି ଅବସ୍ଥା କାଲି ହେଇଛି। କାଲି ବଟଲର ଗୁଳି ମାରିଛି ଆରସିବି କୁ, କିନ୍ତୁ ମରିଛି ରାଜସ୍ଥାନ। ଭାଇ, ଜଣା ନାହିଁ ରାଜସ୍ଥାନ ଟିମ୍ କଣ ପାଇଁ ବଟଲରକୁ ରିଟର୍ନ କଲାନି। କିନ୍ତୁ ଗୁଜରାଟର ବହୁତ ଫାଇଦା ହେଇଛି ବଟଲରକୁ ଆଣିକି। କଥା ହେବା ଡିଟେଲ୍ସରେ, ଚ୍ୟାନେଲ କର ସବସ୍କ୍ରାଇବ, ଭିଡିଓ କରନ୍ତୁ ଲାଇକ୍। ଚାଲ ଦେଖିବା କାଲି ମ୍ୟାଚରେ କଣ ସବୁ ହେଇଛି। କାଲି ମ୍ୟାଚରେ ଗୁଜରାଟ ଟସ୍ ଜିତିକି ଆରସିବି କୁ ବ୍ୟାଟିଂ ଦେଲା। ଆଉ ଭାଇ, ଆଇପିଏଲ ରେ ଯଦି କିଏ ସବୁଠୁ ମିଛ କଥା କହୁଛି ଭାଇ, ସେମାନେ ହଉଛନ୍ତି ପିଚ୍ ରିପୋର୍ଟ ବାଲା। ପିଚ୍ ରିପୋର୍ଟ ବାଲା କହିଲେ ବ୍ୟାଟ୍ କୁ ବଲ୍ ବଢିଆ ଆସିବ, ବଢିଆ ପିଚ୍ ଏଇଟା, 200 ପାଖାପାଖି ସ୍କୋର ହବ। କିନ୍ତୁ କାଲି ଯେତେବେଳେ ମ୍ୟାଚ୍ ଆରମ୍ଭ ହେଲା, ଫିଲ୍ ସଲ୍ଟ, ବିରାଟ କୋହଲି ଏଇଭଳି ପ୍ଲେୟାର ବଲକୁ ଛୁଇଁ ପାରୁନଥିଲେ। ଗୋଟେ ଟାଇମରେ ଇଣ୍ଡିଆନ ଟିମର କାଳ ଥିଲା ଲେଫ୍ଟ ହ୍ୟାଣ୍ଡ ପେସ୍ ବୋଲର। ଆଉ କାଲି ଦେଖ, ନୂଆ ଖେଳୁଥିବା ଆରସଦ ଖାନ ବିରାଟ କୋହଲିକୁ ଶସ୍ତାରେ ଆଉଟ୍ କରିଦେଲେ। ବିରାଟ କୋହଲିଙ୍କୁ ୱିକେଟ ଯିବା ଆରମ୍ଭ ଥିଲା ଭାଇ, ତାପରେ ଆରମ୍ଭ ହେଲା ରିଏଲ ଖେଳ। ମହମ୍ମଦ ସିରାଜ ତାପରେ ଆସିକି ଯୋଉ ଭଳି କାଣ୍ଡ କରିଛନ୍ତି, ପାଡିକଲକୁ ନେଲେ, ଫିଲ୍ ସଲ୍ଟକୁ ନେଲେ ଏବଂ ମ୍ୟାଚ୍ ସରୁ ସରୁ ଲିଆମ ଲିଭିଙ୍ଗଷ୍ଟନ ୱିକେଟ ମଧ୍ୟ ସିରାଜ ଭାଇ ନେଇଗଲେ। ଲାଗୁଥିଲା ଷ୍ଟାର୍ଟିଂରୁ ଆରସିବି କୋଲାପ୍ସ ହେଲା ପରେ ଆରସିବିର କ୍ୟାପ୍ଟେନ ପତିଦାର ଟିକେ ଭଲ ଖେଳିବେ, କିନ୍ତୁ ତାଙ୍କୁ ବି ଆମର ଈଶାନ୍ତ ଭାଇ ପଠେଇଦେଲେ। କିନ୍ତୁ କିଛି ସମୟ ପରେ ଲିଆମ ଲିଭିଙ୍ଗଷ୍ଟନ ଏବଂ ଜିତେଶ ଶର୍ମା ଭଲ ବ୍ୟାଟିଂ କରିଥିଲେ, କିନ୍ତୁ ଆମ ଜିତେଶ ଭାଇ ସାମ୍ବର ଚଟନି ଚଟନି କରିକି ପେଭିଲିୟନ ପଳେଇଲେ।
ଇଡଲି ସାମ୍ବର ଚଟନି ଚଟନି।
ପିଚ୍ ରିପୋର୍ଟ ବାଲା କହୁଥିଲେ କି ଏଇ ପିଚରେ ବ୍ୟାଟିଂ କରିବା ବହୁତ ସହଜ। ଆଉ କାଲି ଲିଆମ ଲିଭିଙ୍ଗଷ୍ଟନ ଭାଇ, ସିଏ 135 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଛି। ମାନେ ଲିଆମ ଲିଭିଙ୍ଗଷ୍ଟନ ଶଳା ଆସିକି ପୁରା ଗୋରୁ ଗାଈ ଭଳିଆ ପିଟିବା କଥା, କାଲି ପୁରା ଜଗି ରଖିକି ଖେଳୁଥିଲା। କିନ୍ତୁ ଭାଇ, ଲିଆମ ଲିଭିଙ୍ଗଷ୍ଟନ ଯେମିତି ଖେଳୁ ନ ଖେଳୁ, କିନ୍ତୁ ରାଶିଦ ଖାନକୁ ବହେ ସେକିଛି। ଗୁଜରାଟର କାଲି ସମସ୍ତ ବୋଲର ୱିକେଟ ପାଇଲେ, କେବଳ ରାଶିଦ ଖାନକୁ ଛାଡ଼ିଦେଲେ। ଭାଇ ଖାଇଛି 4 ଓଭରରେ 54 ରନ୍। ଭାଇ, କି ଦିନ ଆସିଗଲା, ରାଶିଦ ଖାନର ଏଇଭଳି ଅବସ୍ଥା ହଉଛି। ଭିଡିଓର ପ୍ରଥମରୁ ମୁଁ କହିଥିଲି, ଯଦି ବଟଲର ଆରସିବି ଏଗେନଷ୍ଟରେ ଖେଳୁଛି, ତାହେଲେ ବଟଲର ନିଶ୍ଚୟ ଆରସିବି କୁ ପେଲିବ। ଆଉ ଯଦି ରାଶିଦ ଖାନ ଆରସିବି ଏଗେନଷ୍ଟରେ ଖେଳୁଛି, ତାହେଲେ କିଏ ନା କିଏ ଗୋଟେ ଇଂଲଣ୍ଡର ବ୍ୟାଟ୍ସମ୍ୟାନ ପକ୍କା ପେଲିବ। ଲାଷ୍ଟ ଦିନ will Jacks ଆଉ କାଲି ଲିଆମ ଲିଭିଙ୍ଗଷ୍ଟନ ଛକା ପରେ ଛକା ସେଇ ଲେଗ ସାଇଡରେ ମାରି ଦେଇଗଲେ। ରାଶିଦ ଖାନଙ୍କର ଖରାପ ବୋଲିଂ ସତ୍ତ୍ୱେ ଗୁଜରାଟ ତ ଭଲ ବୋଲିଂ କରୁଥିଲା, କିନ୍ତୁ ଲାଷ୍ଟରେ ଟିମ୍ ଡେଭିଡ ଯୋଉ ମାରିଲେ 18 ବଲରେ 32 ରନ୍, ସେଥିପାଇଁ ବାଙ୍ଗାଲୋର 169ରେ ପହଞ୍ଚି ପାରିଲା। ନହେଲେ ତ ଭାଇ, କାଲି ଯୋଉଭଳି ବ୍ୟାଟିଂ କରୁଥିଲେ, ଲାଗୁଥିଲା 120, 130 ଏମିତି ହିଁ ଯିବ। ଆଉ ଆଜିକାଲି କଣ ହେଇଛି କେଜାଣି, ପିଚ୍ ଏମିତି ବନା ହଉଛି, ହୋମ ଗ୍ରାଉଣ୍ଡ ବାଲା ହିଁ ଫସୁଛନ୍ତି। କୋଲକାତା କୋଲକାତାରେ ହାରୁଛି, ଚେନ୍ନାଇ ଚେନ୍ନାଇରେ ହାରୁଛି, ଲକ୍ଷ୍ନୌ ଲକ୍ଷ୍ନୌରେ ହାରୁଛି, ଆଉ କାଲି ବାଙ୍ଗାଲୋର ବାଙ୍ଗାଲୋରରେ ହାରିଗଲା। କାଲି ତ ସିରାଜ ଭାଇ ତିନିଟାକୁ ଆରେଷ୍ଟ କରିଦେଲେ ବାଙ୍ଗାଲୋରର, କିନ୍ତୁ ଭାଇ ଆଉ ଏକ ଖେଳାଳି ଆର୍ ସାଇ କିଶୋର ଭାଇ, ଏଇ ପିଲା ଲଗାତାର ବଢିଆ ବୋଲିଂ କରିଚାଲିଛି। ଆର ପଟେ ଦେଖ, କୁନାଲ ପାଣ୍ଡ୍ୟା, ସେମ୍ ଟାଇପର ବୋଲର, ସେମ୍ ଲେଫ୍ଟ ଆର୍ମ ସ୍ପିନର, ଭାଇ ସିଏ କାଲି କୋଭଳି ମାଡ଼ ଖାଇଛି ଆଉ କାଲି ସାଇ କିଶୋର କୋଉଭଳି ବୋଲିଂ କରିଛନ୍ତି। ଯେତେବେଳେ ଆମେ ସାଇ କିଶୋର ବିଷୟରେ କଥା ହେଇ ସାରିଲେଣି, ତ ସାଇ ସୁଦର୍ଶନକୁ କଣ ପାଇଁ ଛାଡ଼ିବା? 170 ରନ୍ ଚେସ୍ କରିବାକୁ ଯାଇ ଭାଇ ସାଇ ସୁଦର୍ଶନ କାଲି ପୁଣି ଭୟଙ୍କର ମାଡ଼ ଦେଇଛନ୍ତି। ଭାଇ ତାଙ୍କର ହାଫ ସେଞ୍ଚୁରୀରୁ କେବଳ ଗୋଟେ ରନରେ ବଞ୍ଚିତ ହେଇଗଲେ, ନହେଲେ ତ ଭାଇ କାଲି ପୁଣି ଗୋଟେ 50 ନିଶ୍ଚୟ ଦେଖିବାକୁ ମିଳିଥାନ୍ତା। ଆଉ କଣ ହେଇଛି କେଜାଣି, ଆମ ଇଣ୍ଡିଆର ୟଙ୍ଗଷ୍ଟର ମାନେ ପରଫର୍ମିଂ କରୁନାହାନ୍ତି। କାଲି ଶୁଭମନ ଗିଲ୍ ପୁଣି ଫେଲ୍ ହେଲେ, ଗୋଟେ ପଟେ ଜୟସୱାଲ ଫେଲ୍ ହେବାରେ ଲାଗିଛନ୍ତି, ଆଉ ଏସ୍ଆରଏଚ୍ ପଟେ ଅଭିଷେକ ଶର୍ମାଙ୍କର ଠିକ ସେ ବ୍ୟାଟ୍ ଚାଲୁନି। କିନ୍ତୁ କାଲି ଗିଲ୍ଙ୍କ ବ୍ୟାଟ୍ ନ ଚାଲିବା ସତ୍ତ୍ୱେ ବଟଲର ଆସିକି ତାଙ୍କ କାମ କରିଦେଲେ। ସାମ୍ନାରେ ଆରସିବି ଅଛି ତ ବଟଲର ବାଡେଇବ ହିଁ ଭାଇ। ତେଣୁ ମୁଁ କାଲି ରଖିଥିଲି ବଟଲରକୁ କ୍ୟାପ୍ଟେନ, ବେଳା ଖରାପ, ଭାଇସ୍ କ୍ୟାପ୍ଟେନ ରଖିଦେଲି ପତିଦାରକୁ। ଭାଗ୍ୟରେ ତ କେବେ ନମ୍ବର 1 ହେଇପାରିବାନି, ଖାଲି ଆଉ ଟିକେ ଟିକେରେ ହେଇ ହେଇ ଲାଷ୍ଟକୁ ଖାଲି 49 ଟଙ୍କା ଫେରି ଆସୁ ବୋଲି ଭଗବାନଙ୍କୁ ଡାକିବା କଥା। କାଲି ଲାଗୁଥିଲା ମ୍ୟାଚଟା ଇଣ୍ଟରେଷ୍ଟିଂ ହବ, କିନ୍ତୁ ଭାଇ ବଟଲର ଆଉ ରଦରଫୋର୍ଡ ଭାଇ ଲାଷ୍ଟକୁ ମାଡ଼ ଦେଇକି ବହୁତ ଇଜିଲି ଗୁଜରାଟକୁ ମ୍ୟାଚ୍ ଜିତେଇଦେଲେ। ଆପଣ ନୋଟିସ୍ କରିଥିବେ, ଗୁଜରାଟ ଏବଂ ପଞ୍ଜାବ ମ୍ୟାଚରେ ବିଜୟ କୁମାର ବୈଶାଖ ପଞ୍ଜାବ ପାଇଁ ବୋଲିଂ କଲା ବେଳେ ରଦରଫୋର୍ଡକୁ ଅଫ୍ ସାଇଡ୍ରେ ବୋଲିଂ କରୁଥିଲେ, ଯାହାଦ୍ୱାରା ରଦରଫୋର୍ଡ ଅଫ୍ ସାଇଡ୍ ବଲକୁ ଠିକସେ ଖେଳି ପାରୁନଥିଲେ। କିନ୍ତୁ କାଲି ଯେତେବେଳେ ଭୁବନେଶ୍ୱର କୁମାର ତାଙ୍କ ଲାଷ୍ଟ ଓଭର ପକେଇଲେ, ରଦରଫୋର୍ଡକୁ ଖାଲି ସର୍ଟ ପିଚ୍ ପକଉଥିଲେ। ଭାଇ, ତାର ଷ୍ଟ୍ରଙ୍ଗ ଜୋନ୍ ହେଉଛି ସେଇଟା, ସର୍ଟ ପିଚ୍, ସର୍ଟ ବଲକୁ ପୁଲ୍ ମାରିବା, ସେଇ ବଲ୍ ତାକୁ ଦଉଥିଲେ। ଆଉ ସେ ସେମ୍ ଜିନିଷ ହାଜଲଉଡ ମଧ୍ୟ କଲେ, ଲାଷ୍ଟକୁ ସର୍ଟ ପିଚ୍ ଦେବାରେ ଲାଗିଛନ୍ତି ଭାଇ, ଯୋଉଥିପାଇଁ ଗୁଜରାଟ ତାର ମ୍ୟାଚଟି ହାରିଥିଲା ପଞ୍ଜାବ ଏଗେନଷ୍ଟରେ। ଅଫ୍ରେ ୱାଇଡ୍ ରେକର୍ଡ ପକେଇ ପକେଇ ତାକୁ ବଲ୍ ଛୁଇଁ ଦେଇନଥିଲେ ରଦରଫୋର୍ଡକୁ। କାଲି କିନ୍ତୁ ସର୍ଟ ପିଚ୍ ପକେଇଲେ ଏମିତି, ଖାଲି ସେ ପିଟୁଥାଏ ଛକା ଗୁଡ଼ା। ତ ଛାଡ଼, ସେମିତିରେ ବି ବଟଲର ଆରପଟେ ଥିଲା, ସେ ବି ଜିତି ଯାଇଥାନ୍ତା, କିନ୍ତୁ ମ୍ୟାଚ୍ ଆଉ ଟିକେ କଣ୍ଟେଷ୍ଟ ହେଇଥିଲେ ଭଲ ଲାଗିଥାନ୍ତା। ଆଉ ଭାଇ, ସବୁଠୁ ଯଦି କିଏ ବେଶୀ ଗନ୍ଦା ବୋଲିଂ କରିଛି, ସିଏ ହେଉଛି କୁଣାଲ ପାଣ୍ଡିଆ। ଭାଇ, ମେନ୍ ମେନ୍ ପଏଣ୍ଟରେ ମାଡ଼ ଖାଇଛି। ଛାଡ଼, ମ୍ୟାଚ୍ ତ ଗୁଜରାଟ ଜିତି ନେଇଛି। ଆଉ ପଏଣ୍ଟ ଟେବୁଲରେ ଆରସିବି 3 ନମ୍ବରକୁ ପଳେଇ ଆସିଛି। ଭାଇ, 1 ନମ୍ବରରେ ଏଦିନ ଥିଲା। Finally RCB is now back to his old form. Point ଟେବୁଲର ପୁରା ସିନାରିଓ ଦେଖିବା, ନମ୍ବର 1ରେ ଅଛି ପଞ୍ଜାବ ଟିମ୍, ନମ୍ବର 2ରେ ଅଛି ଡିସି ଏବଂ ନମ୍ବର 3ରେ ଅଛି ଆରସିବି। ଯାହା ହଉ, ଏ ତିନୋଟି ଟିମ୍ 1, 2, 3ରେ ଏବେ ବି ଅଛନ୍ତି, କାହିଁକି ନା ଏ ତିନୋଟି ଟିମ୍ ଟ୍ରଫି ନେଇନାହାନ୍ତି, କିନ୍ତୁ ଟପ୍ 3ରେ ଅଛନ୍ତି। I wish କି ଏଇଥର ଏ ତିନୋଟି ଟିମ୍ରୁ କିଏ ଗୋଟେ ଟ୍ରଫି ନେଇଯାଉ। ଆଉ ସବୁଠୁ ସରପ୍ରାଇଜର କଥା, ଗତ ଥର ଚମ୍ପିୟନ ହେଇଥିବା କେକେଆର୍ ଏଇଥର ପୁରା ଲାଷ୍ଟରେ ଅଛି। ସେମିତିରେ ଭାଇ ମ୍ୟାଚ୍ ବେଶୀ ଖେଳାଯାଇ ନାହିଁ, ସବୁ ତିନିଟା ଲେଖା ଦୁଇଟା ଲେଖା ଏମିତି ମ୍ୟାଚ୍ ଖେଳିଛନ୍ତି। ଆଉ ଆଜି ମ୍ୟାଚ୍ ଅଛି କୋଲକାତା ଭର୍ସେସ୍ ସନରାଇଜର୍ସ ହାଇଦ୍ରାବାଦ, ଯୋଉଟାକି ଖେଳ ହବ କୋଲକାତାରେ। ଦୁଇ ଜଣଙ୍କର ଅବସ୍ଥା ସେମ୍, ତିନିଟା ମ୍ୟାଚ୍ ଖେଳିକି ଗୋଟେ ଜିତିକି ଦିଟା ହାରିଛନ୍ତି, 2 2 ପଏଣ୍ଟ ତାଙ୍କ ନାଁରେ ଅଛି। ତେଣୁ ଦେଖିବାକୁ ଗଲେ ଆଜି ହେଉଛି ଭାଇଟାଲ ମ୍ୟାଚ୍ ଦି ଜଣଙ୍କ ପାଇଁ। ଆଜି ମ୍ୟାଚଟି ଦି ଜଣ ଯେମିତି ହେଲେ ଚେଷ୍ଟା କରିବେ ଜିତିବା ପାଇଁ। ତ ଆଜି ମ୍ୟାଚଟି କିଏ ଜିତିବ କୁହ? ମୋ ମତରେ ଆଜି ମ୍ୟାଚ୍ ଏସ୍ଆରଏଚ୍ ନିଶ୍ଚୟ ବାଉନ୍ସ ବ୍ୟାକ୍ କରିବ। ଆଉ ଭାଇ, ଶାହରୁଖ ଖାନ ଦେଇଛନ୍ତି ଭେଙ୍କଟେଶ ଆୟରକୁ 23 କୋଟି ସମଥିଙ୍ଗ, ଏଟା କେବେ ବସୁଲ ଜଣା ନାହିଁ। ଆଉ ତାପରେ ରିଙ୍କୁ ସିଂ 13 କୋଟି ନା କେତେ ନେଇଛନ୍ତି, ସେ ବି ଯାଏଁ ଚାଲି ନାହାନ୍ତି। କେକେଆର୍ ଯାହା ତାଙ୍କ ନିଜ ବୋଲିଂ ଦ୍ୱାରା ଟିକେ କଣ୍ଟେଷ୍ଟ କରୁଛି, ନହେଲେ ତାଙ୍କ ବ୍ୟାଟିଂ ଭାଇ ପୁରା ଫ୍ଲପ୍ ଚାଲିଛି। ତ ଆଜି ମ୍ୟାଚର ପ୍ରେଡିକ୍ସନ ଯଦି କରିବା, ଆଜି ମ୍ୟାଚରେ ଏସ୍ଆରଏଚ୍ ପାଇଁ ଅଧିକ ରନ୍ କରିପାରନ୍ତି ଭାଇ ଅଭିଷେକ ଶର୍ମା। ଭାଇ, ଦିଟା ମ୍ୟାଚ୍ ଚାଲିନି, ଆଜି ପକ୍କା ଚାଲିପାରେ। ଆଉ ଏସ୍ଆରଏଚ୍ ପଟୁ, ଆଉ ସରି, କେକେଆର୍ ପଟୁ ଭେଙ୍କଟେଶ ଆୟର ଭାଇ ପ୍ରେସରରେ ଅଛି, ଇଏ ଖେଳିବ, କାହିଁକିନା ଯେ ସବୁ ପ୍ରେସରରେ ଖାଉଛନ୍ତି ଭାଇ ଖେଳୁଛନ୍ତି। ତ କିଛି ଏଇଭଳି ମୋର ପ୍ରେଡିକ୍ସନ। ଆଉ ମ୍ୟାଚ୍ ଜିତିପାରେ ଏସ୍ଆରଏଚ୍। ଯାହା ତ କହିଲେ ଉଲ୍ଟା ହଉଛି, ଆଉ ଦେଖାଯାଉ କ'ଣ ହଉଛି। ବାକି ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ହଁ, ଯଦି ଆପଣଙ୍କୁ ପ୍ରେଡିକ୍ସନ ଭିଡ଼ିଓ ଭଲ ଲାଗୁଛି, ତାହେଲେ କୁହନ୍ତୁ, ପ୍ରେଡିକ୍ସନ ସିରିଜ ପୁଣି ଷ୍ଟାର୍ଟ କରିଦେବା। ପ୍ରତି ମ୍ୟାଚର ପୂର୍ବରୁ ପ୍ରେଡିକ୍ସନ କରିବା, ଟିମ୍ ପ୍ଲେୟାର କମ୍ପେୟାର କରିବା ଏବଂ ଲାଷ୍ଟରେ ଯଦି କହିବେ ଡ୍ରିମ୍ 11 ଟିମ୍ ମଧ୍ୟ ବନେଇବା, ଫ୍ୟାଣ୍ଟାସି ଟିମ୍ ମଧ୍ୟ ବନେଇବା। ତ କିଛି ଏଇଭଳି ଭିଡ଼ିଓ ମଧ୍ୟ ଯଦି କହିବେ, ସେଟା ବନେଇବାକୁ ମୁଁ ଚେଷ୍ଟା କରିବି। ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ପୁଣି ଦେଖାବା, ବାଇ।
अभी हम क्लैप करेंगे अपने लिए, मगर वो क्लैपिंग ऐसे हो कि हम चैंपियन हो, सबको पता है कि हम चैंपियन बने। Okay guys, come on, start.